ପିତାପଲ୍ଲୀ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ନାଳକୁ ଖସିଲା ମୋ ବସ୍। ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 10 ଜଣ ଗୁରୁତରଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ରାସ୍ତାରେ ସବୁବେଳେ ମୋ ବସ୍ ବାଲାଙ୍କର ଆକ୍ସିଡେଣ୍ଟ ହେଉଛି, ସବୁବେଳେ ସ୍ପିଡ଼ରେ ନେଇକି ଯାଉଛନ୍ତି। ଆଜି ଏଇ ଯେଉଁ କଣ୍ଡିସନ ହେଇଛି କେବଳ ଡ୍ରାଇଭର ମାନଙ୍କ ପାଇଁ, କାହା କଥା ଶୁଣୁନାହାନ୍ତି। ଖୋର୍ଦ୍ଧାରେ ଏଇଠି ନୁହଁ, ଏଇ ମାର୍କେଟ ଭିତରେ ଯେତେବେଳେ ବି ଯାଉଛନ୍ତି ସବୁଠି ସବୁ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଭାରସାମ୍ୟ ହରେଇକି ହିଁ ଆକ୍ସିଡେଣ୍ଟ ହେଇଥିବ, ନହେଲେ ଏଇଭଳିଆ ଫର୍ଚା ରାସ୍ତାରେ ଡବଲ ରୋଡ଼, ଏଠି ତିନିଟା ଗାଡ଼ି ଏକାଥରେ କ୍ରସ୍ କରିବ, ସେ କେମିତି ଏ ଭିତରେ ପଶିଗଲା?
ମୁଁ ଆଜ୍ଞା ଯାଇଥିଲି ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ଔଷଧ ଆଣିବାକୁ। ଔଷଧ ଆଣିକି ମୋ ବସ୍ରେ ବସିକି ଆସୁଥିଲି। ଆଉ ସେ ଜାଗାଟା ନା ପିତାପଲ୍ଲୀ, ପିତାପଲ୍ଲୀ ନୁହଁ, ଏଇଟା କ'ଣଟା ପିତାପଲ୍ଲୀ, ସେଇ ଯେଉଁ ଡ୍ରେନ୍ଟା, ସେଇଠିକି ଗୋଟେ ଧକ୍କା ହେଇକି ସେ ଗାଡ଼ିଟା ଲେଉଟି ପଡ଼ିଲା।
ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଅଛନ୍ତି। ପ୍ରଶାନ୍ତ, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକ ମୋ ବସ୍ ଉପରେ ନିର୍ଭର କରୁଛନ୍ତି, ଏତେ ବେପରୁଆ କେମିତି? ଏ ଦୁର୍ଘଟଣା କେଉଁ କାରଣ ପାଇଁ ହୋଇଥାଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଇଏ ତ ପ୍ରଥମ ଥର ନୁହେଁ। ଆପଣ ନିଜେ ଦେଖିଥିବେ ଯେ ବାରମ୍ବାର ଏଭଳି ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଛି। ବାରମ୍ବାର ଏଭଳି ହେବାର କାରଣ କଣ? ଯେ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ବେପରୁଆ ଗାଡି ଚାଳନା ଯୋଗୁଁ ଏଭଳି ହେଉଛି। ଯେ ଯେଉଁଭଳି ଭାବରେ ଗାଡି ଚାଳକ ମାନେ ଗାଡି ଚଳୁଛନ୍ତି ମୋ ବସକୁ, ସେ ବାରମ୍ବାର ଏଭଳି ଘଟଣା ଘଟୁଛି। ଏଇ ଜାଗା ଯେଉଁ ଜାଗାରେ ଆଜି ଦୁର୍ଘଟଣା ହୋଇଛି, ସେହି ସ୍ଥାନରେ ବିଗତ ଦିନରେ ଏକ ବର୍ଷ ତଳେ ମଧ୍ୟ ଏହି ସ୍ଥାନରେ ପୁଣି ଥରେ ସେହି ସ୍ଥାନରେ ହିଁ ଏକ ଦୁର୍ଘଟଣା ହୋଇଥିଲା। ଯେ ସେ ଗାଡିଟି ଫରକ ଏତିକି ଯେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଜି ଆସୁଥିଲା, ସେତେବେଳେ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଉଥିଲା। ଯେ ଏଭଳି ଭାବରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ଖୋର୍ଦ୍ଧାରେ ହେଉଛି, ଭୁବନେଶ୍ୱରରେ ହେଉଛି, ସବୁ ଜାଗାରେ ହେଉଛି। ଯେ ଏମାନଙ୍କର ଗୋଟେ ଦ୍ରୁତ ଗତିରେ ଗାଡି ଚଲାଇବା କଥା ହେଉ କିମ୍ବା ମାନେ ତାଙ୍କର ଯୋଉ ଭଳି ଭାବରେ ନିଶା ଦ୍ରବ୍ୟ ସେବନ କରିକି ଗାଡି ଚଳାଇବା ହଉ, ଲୋକମାନେ ବାରମ୍ବାର ଏହି ଅଭିଯୋଗ ଆଣୁଛନ୍ତି। ଯେ ଆଜି ସେଇଭଳି ଭାବରେ ଯୋଉ ଡ୍ରାଇଭରଟି ରହିଛନ୍ତି ଦ୍ରୁତ ଗତିରେ ଗାଡି ଆଣୁଥିଲେ, ସାମ୍ନାରୁ ଅଟୋ ଆସିବାରୁ ସେ ଭାରସାମ୍ୟ ହରେଇ ଯୋଉ ନାଳ ରହିଛି ସେ ନାଳ ଭିତରକୁ ଭର୍ତ୍ତି କରିଥିଲେ, ଯାହାଦ୍ୱାରା କି ଗାଡିଟି ନାଳ ଭିତରେ ପଡ଼ିଥିଲା ଆଉ ଅନେକ ଲୋକ ଗୁରୁତର ହୋଇଥିଲେ ଏବଂ ଆହତ ମଧ୍ୟ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 6 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରଶାନ୍ତ ସାହୁ ଖୋର୍ଦ୍ଧାରୁ ଆମ ରିପୋର୍ଟର ରହିଥିଲେ।